ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ମୁଁ ଚଳିତ ବର୍ଷର OTET exam ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ସମସ୍ତ ଶିକ୍ଷାର୍ଥୀ ତଥା ଶିକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଚଳିତ ବର୍ଷ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ମେନଲି OTET exam ପାଇଁ, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରିପେୟାର କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ତ ଏଠି ଆମେ ଆପଣଙ୍କୁ ମାନେ କମ୍ପ୍ଲିଟ୍ ସିଲାବସ୍ ଷ୍ଟ୍ରକ୍ଚର ବାବଦରେ ଫାଷ୍ଟ ଧାରଣା ଦେବୁ। ତାପରେ ସିଲାବସ୍ ଭିତରେ ଥିବା ସମସ୍ତ ବିଷୟ, ଯେମିତିକି ହେଲା ମାନେ ବିଭିନ୍ନ ସେଗମେଣ୍ଟ ଯେଉଁ ରହିଛି ତାର, ସେ ବିଷୟରେ ଆମେ କମ୍ପ୍ଲିଟଲି ଆପଣମାନଙ୍କୁ ମାନେ ଟ୍ରେନିଂ ସ୍ୱରୂପ ବା ପ୍ରିପାରେସନ୍ କରାଇବୁ ବୋଲି ଆଶା କରୁଛୁ। ତ ସମସ୍ତେ ଫାଷ୍ଟ ଆମେ ଜାଣିନେବା ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିଛି, ମାନେ OTET ଏକ୍ଜାମର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିଛି। ଏଥିରେ ଦୁଇଟା ପେପର ରହୁଛି, ପେପର 1 ଏବଂ ପେପର 2। ତ ଯେଉଁ ପିଲାମାନେ ବର୍ତ୍ତମାନ ଡିଏଲ୍ଇଡି କୋର୍ସ କରୁଛନ୍ତି, ଯେଉଁମାନଙ୍କର ଅଲରେଡ଼ି ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ସେମାନେ ପେପର 1 ପାଇଁ ବି ଏଲିଜିବୁଲ୍ ଅଟନ୍ତି ଏବଂ ପେପର 2 ବି ସେମାନେ ଦେଇପାରିବେ। ତ ପେପର 1 ପାଇଁ ଆମେ ଫାଷ୍ଟ ଦେଖିବା, ପେପର 1ର କ'ଣ ସବୁ ଏରିଆ ରହିଛି, କେଉଁ ସବୁ ଏରିଆରୁ କେତେ ମାର୍କ ଆସୁଛି, ସେ ବିଷୟରେ ଫାଷ୍ଟ ଜାଣିନେବା। ଦେଖନ୍ତୁ, ମାନେ ପେପର 1ରେ ଫାଷ୍ଟ ଗୋଟେ ଏରିଆ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତା ମାନେ ଏଇ ଏରିଆରୁ ଆସୁଛି 30 ମାର୍କର କ୍ୱେଶ୍ଚନ୍ ଆସୁଛି। ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, 30 ଗୋଟି କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ଆଉ ଗୋଟେ ଏରିଆ ରହୁଛି ଲାଙ୍ଗୁଏଜ ଏରିଆ। ଲାଙ୍ଗୁଏଜକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଲାଙ୍ଗୁଏଜ 1 ଅଛି। ଲାଙ୍ଗୁଏଜ 1ରେ ରହୁଛି ଆମର ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ ଏବଂ ବେଙ୍ଗଲୀ। ଏଇ ଏରିଆରୁ ମଧ୍ୟ 30 ମାର୍କ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ଏଇ ଏରିଆରୁ ଯେଉଁ କ୍ୱେଶ୍ଚନ୍ ଆସୁଛି, ତାକୁ ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଫାଷ୍ଟ ସବଜେକ୍ଟ ଏରିଆରୁ 20ଟା କ୍ୱେଶ୍ଚନ୍ ଆସୁଛି, ତାପରେ ତାର ପେଡାଗୋଜି ଏରିଆରୁ 10 ମାର୍କ କ୍ୱେଶ୍ଚନ୍ ଆସୁଛି। କଣ୍ଟେଣ୍ଟ ଏରିଆରୁ 20 ଏବଂ ପେଡାଗୋଜି ଏରିଆରୁ 10 ମାର୍କ କ୍ୱେଶ୍ଚନ୍ ଆସୁଛି ଏବଂ ଏଠି ବି ମଧ୍ୟ ସବୁ ମଲ୍ଟିପୁଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ରହୁଛି ଲାଙ୍ଗୁଏଜ ସେକେଣ୍ଡରେ ଇଂରାଜୀ ରହୁଛି, ଇଂଲିଶ ରହୁଛି। ସେଇଥିରୁ ମଧ୍ୟ 30ଟା କ୍ୱେଶ୍ଚନ୍ ଆସିବ। ଏଇଟା ବି ତାର ଡିଭିଜନ ସେଇ ପ୍ରକାର, ମାନେ କଣ୍ଟେଣ୍ଟ ଏରିଆରୁ 20ଟା କ୍ୱେଶ୍ଚନ୍ ଏବଂ ପେଡାଗୋଜି ପାର୍ଟରୁ ଆସୁଛି 10ଟା କ୍ୱେଶ୍ଚନ୍। ତାପରେ ନେକ୍ସଟ ରହିଛି ଆମର ମ୍ୟାଥମେଟିକ୍ସ। ଏଇଥିରୁ ମଧ୍ୟ ସେଇ ସମାନ 30ଟା ମାନେ କ୍ୱେଶ୍ଚନ୍ ଆସିବ, କଣ୍ଟେଣ୍ଟରୁ 20 ଏବଂ ପେଡାଗୋଜିରୁ 10। ତାପରେ ନେକ୍ସଟ ରହିଛି ଏନଭାରମେଣ୍ଟାଲ ଷ୍ଟଡିଜ୍। ଏଇ ପାର୍ଟରୁ ମଧ୍ୟ କଣ୍ଟେଣ୍ଟ ଏରିଆରୁ ଆସିବ 20 ମାର୍କ ଏବଂ ପେଡାଗୋଜି ଏରିଆରୁ ଆସିବ 10 ମାର୍କ। ଏଇଟା ଥିଲା ମାନେ ପେପର 1ର କଥା। ସେହିପରି ପେପର 2ରେ ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର 30 ମାର୍କ ଆସୁଛି। ପେପର 1ରେ ଯେମିତି ଆସୁଥିଲା ମଲ୍ଟିପୁଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚନ୍, ଏଇ ଏରିଆରୁ ମଧ୍ୟ ସେଇ ପ୍ରକାର ଆସିବ। ତାପରେ ପେପର 2କୁ ମଧ୍ୟ ଦୁଇଟା ମାନେ ଲାଙ୍ଗୁଏଜ 1 ଯେମିତି ଫାଷ୍ଟ ପେପରରେ ଯେମିତି ଥିଲା ପୁରା ସେମ୍। ତାପରେ ଲାଙ୍ଗୁଏଜ ସେକେଣ୍ଡରେ ଇଂରାଜୀ ରହିଛି, ଫାଷ୍ଟ ପେପର ଭଳିଆ ଏଇଟା ବି ପୁରା ସେମ୍ ସେମ୍ ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ରହିଛି ଅପସନାଲ ରହିଛି। ପେପର 2 ପାଇଁ ଗୋଟେ ଅପସନାଲ ରହିଛି ଯେ ଏଠି କ'ଣ ହେଲା, ମାନେ ଯେଉଁ ପିଲାମାନେ ସାଇନ୍ସ କ୍ୟାଟାଗୋରୀର, ସେମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ବିଷୟରୁ ମାନେ 30 ମାର୍କ, 60 ମାର୍କର କ୍ୱେଶ୍ଚନ୍ ସେମାନଙ୍କ ପାଇଁ ଆସିବ। ଏଇଟା ଅପସନାଲ ସେମାନଙ୍କ ପାଇଁ। ନେକ୍ସଟ ତାପରେ ଆର୍ଟ୍ସ ପିଲାମାନଙ୍କ ପାଇଁ ସେମାନେ ସୋସିଆଲ ଷ୍ଟଡି ବିଷୟରେ 60 ମାର୍କର ଏକ୍ସଟ୍ରା ଏକ୍ଜାମ୍ ଦେବେ। ତ ଏଇଟା ଥିଲା ମାନେ ଓଭରାଲ୍ ଷ୍ଟ୍ରକ୍ଚର ଥିଲା। ତାପରେ କ୍ୱାଲିଫାଇଂ ମାର୍କ କଥା ଯଦି ଆମେ କହିବା, ଯେଉଁ ପିଲାମାନେ ମାନେ 60% ଆଚିଭ୍ କରିବେ, 60% ବା ତାଠାରୁ ଅଧିକ ମାନେ ମାର୍କ ଆଣିପାରିବେ, ସେମାନଙ୍କୁ OTET ମାନେ କ୍ଲିଅର ବୋଲି କୁହାଯିବ। କିନ୍ତୁ ଯେଉଁ ପିଲାମାନେ ଯେମିତିକି SC, ST, SEBC, OBC category କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀର ପିଲା ଅଛନ୍ତି, ସେମାନେ 50% ମାର୍କ ଆଣିଲେ ମଧ୍ୟ ସେମାନେ ଏଲିଜିବୁଲ୍ ବୋଲି ଧରାଯିବ। ଫାଷ୍ଟ ଥିଲା ଯେଉଁ 60% ଥିଲା, ସେଇଟା ଜେନେରାଲ ପିଲାମାନଙ୍କ ପାଇଁ ଥିଲା। ତ ଏଇଟା ଥିଲା ମାନେ କ୍ୱାଲିଫାଇଂ ମାର୍କ ବାବଦରେ। ଆଉ ଏଠି ଗୋଟେ କଥା ଯେ ମାନେ ଯିଏ ମାନେ ଯେତେ ମାର୍କ ଆଣିପାରିବ, ତା ପାଇଁ ସେତେ ସୁବିଧା ଅଛି। ଆଉ ମାନେ ଚାକିରି କ୍ଷେତ୍ରରେ ସେ ମାନେ ସେତେ ସୁବିଧା ପାଇପାରିବ, ମାନେ ସେତେ ସେ ଏଲିଜିବୁଲ୍ ହେଇପାରିବ। ମାନେ କମ୍ ପୋଷ୍ଟ ଥିଲେ ମଧ୍ୟ ମାନେ ନିଜକୁ ସେ କ୍ୱାଲିଫାଏ କରି ସେ ପୋଷ୍ଟଟା ସେ ହାସଲ କରିପାରିବ। ସେଇଥିପାଇଁ ସମସ୍ତେ ପ୍ରୟାସ କରିବା କଥା ଯେ ସମସ୍ତେ ଯେମିତି 60% ଏବଭ ମାର୍କ ରଖିବେ। ସେଇଥିପାଇଁ ଆମ ଚ୍ୟାନେଲ ତରଫରୁ ଆମେ ସ୍ପେଶିଆଲି ପ୍ରିପେୟାର କରାଉଛୁ ପିଲାମାନଙ୍କୁ, ଯେଉଁମାନେ ମାନେ 60% ଏବଭ ରଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ମାନେ ଗୋଟେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଫ୍ୟୁଚରରେ ବି ସେମାନଙ୍କୁ ହେଲ୍ପ କରିବ। ସେଇଥିପାଇଁ ଆମ ଚ୍ୟାନେଲ ସହିତ ରେଗୁଲାର ଭାବରେ ଜଡ଼ିତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଆମେ ଏବେ ଜାଣିନେବା ପେପର 1ର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେଉଁ ସେକ୍ସନଟା ଥିଲା, ଯେଉଁ ଏରିଆଟା ଥିଲା, ତାର ମେନଲି କ'ଣ ସବୁ ୟୁନିଟ୍ ରହିଛି। ଏଇ ସେକ୍ସନକୁ ପାଞ୍ଚଟା ୟୁନିଟ୍ରେ ବିଭକ୍ତ କରାହେଇଛି। ସେଇ ୟୁନିଟ୍ ବାବଦରେ ଫାଷ୍ଟ ଜାଣିବା ଆମେ ଯେ ଫାଷ୍ଟ ୟୁନିଟ୍ରେ ରଖାହେଇଛି ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଯେହେତୁ ଆମେ ପ୍ରାଇମେରୀ ଲେଭେଲର ପିଲାମାନଙ୍କୁ ପଢ଼େଇବା, ତାଙ୍କର ବିକାଶକୁ ଜାଣିବା ନିହାତି ଆବଶ୍ୟକ। ତ ପ୍ରାଇମେରୀ ଲେଭେଲର ପିଲା ବା ଡ୍ୟୁରିଂ ଚାଇଲ୍ଡହୁଡ଼ରେ ଯେଉଁମାନେ ରହୁଛନ୍ତି, ବାଲ୍ୟାବସ୍ଥାର ପିଲାମାନଙ୍କର ବିକାଶ କେମିତି ହେଉଛି, ସେଇ ବିଷୟରେ ଜାଣିବା ଏଇ ୟୁନିଟ୍ରୁ। ତାପରେ ନେକ୍ସଟ ୟୁନିଟ୍ଟା ରହୁଛି ଶିକ୍ଷଣର ପ୍ରକ୍ରିୟା ଓ ଶିକ୍ଷାର୍ଥୀଙ୍କୁ ବୁଝିବା। ଦ୍ୱିତୀୟ ୟୁନିଟ୍ ହେଉଛି ଶିକ୍ଷଣର ପ୍ରକ୍ରିୟା ଓ ଶିକ୍ଷାର୍ଥୀଙ୍କୁ ବୁଝିବା। ତାପରେ ତୃତୀୟ ୟୁନିଟ୍ ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଧାରଣା ଓ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କୁ ବୁଝିବା। ଚତୁର୍ଥ ୟୁନିଟ୍ ହେଉଛି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ବିଭିନ୍ନ ପନ୍ଥା ଜାଣିବା। ମାନେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କ'ଣ ସବୁ ବିଭିନ୍ନ ପନ୍ଥା ରହିଛି, ସେ ବିଷୟରେ ଧାରଣା ପାଇବା। ନେକ୍ସଟ ପଞ୍ଚମ ୟୁନିଟ୍ ହେଉଛି ନିରବଚ୍ଛିନ୍ନ ଓ ସାମଗ୍ରିକ ମାନ ନିର୍ଦ୍ଧାରଣ। ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ। ସେ ବିଷୟରେ ଏଇ ୟୁନିଟ୍ରୁ ଆମେ ଜାଣିବା। ତ ଆମେ ଜାଣିଲା ଯେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ଯେଉଁ ଏରିଆଟା ଅଛି, ତାକୁ ମେନଲି ପାଞ୍ଚଟା ୟୁନିଟ୍ରେ ବିଭକ୍ତ କରାହେଇଛି ଏବଂ ସେଇ ୟୁନିଟ୍ ଭିତରେ ବି କିଛି ସବ୍ ୟୁନିଟ୍ ଅଛି, ମାନେ ସବ୍ ମାନେ କିଛି କନସେପ୍ଟ ଅଛି। ସେଇ ବିଷୟରେ ଆମେ ଡିଟେଲ ପଢ଼ିବା, ତାହେଲେ ଆପଣ ମାନେ ସମସ୍ତେ ଭଲ ଭାବରେ ବୁଝିପାରିବେ। ତ ଆଜିକାର ଏଇ କ୍ଲାସ୍ରେ ଆମେ ଫାଷ୍ଟ ୟୁନିଟ୍ର ଯେଉଁ ରହିଛି, ପ୍ରଥମ ୟୁନିଟ୍ର ଶିକ୍ଷାର୍ଥୀର ବିକାଶକୁ ବୁଝିବା, ବିକାଶର ମୂଳନୀତି ବିଷୟରେ ଜାଣିବା। ତ ଏଇ ୟୁନିଟ୍ରେ ଆମେ ଶିକ୍ଷାର୍ଥୀର ବିକାଶକୁ ବୁଝିବା ବିଷୟରେ ପଢ଼ିବା। ଯଦି ଜଣେ ଶିକ୍ଷକ ଶିକ୍ଷାର୍ଥୀର ବିକାଶ ପ୍ରକ୍ରିୟାକୁ ସେ ଜାଣିପାରିବ ନାହିଁ, ମାନେ ଶିକ୍ଷାର୍ଥୀମାନେ କେମିତି ବିକଶିତ ହେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦିଗରେ ସେମାନଙ୍କର ବିକାଶ କେମିତି ହେଉଛି, କାହିଁକି ସେମାନଙ୍କ କ୍ଷେତ୍ରରେ ଆମେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଦେଖିବାକୁ ପାଉଛୁ, ସେ ବିଷୟରେ ଯଦି ଜଣେ ଶିକ୍ଷକ ଜାଣିପାରିବ ନାହିଁ, ତେବେ ସେ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ଭଲ ପରିବେଶ ତିଆରି କରିପାରିବ ନାହିଁ, ଗୋଟେ ସେମାନଙ୍କ ସୁହାଇଲା ଭଳିଆ ପରିବେଶ ତିଆରି କରିପାରିବ ନାହିଁ, ଯେଉଁ ପରିବେଶରେ କି ସେମାନେ ସେମାନଙ୍କର ଶିକ୍ଷଣ ପ୍ରକ୍ରିୟାକୁ ଆଗେଇ ନେଇପାରିବେ, ଭଲ ଭାବରେ ସେମାନେ ଶିଖିପାରିବେ। ଶିଖିଲା ଭଳିଆ ଗୋଟେ ପରିବେଶ ତିଆରି କରିବାକୁ ହେଲେ ଶିକ୍ଷକମାନଙ୍କୁ ଶିକ୍ଷାର୍ଥୀଙ୍କର ବିକାଶକୁ ବୁଝିବାକୁ ହେବ। ତ ଏଇ ୟୁନିଟ୍ରୁ ଆମେ ବୁଝିବା ବୃଦ୍ଧି ଓ ବିକାଶର ଅର୍ଥ। ବୃଦ୍ଧି କହିଲେ କ'ଣ ବୁଝିବା ଏବଂ ବିକାଶ କହିଲେ କ'ଣ ବୁଝିବା। ସେ ବୃଦ୍ଧି ଏବଂ ବିକାଶ ଯେଉଁ ଦୁଇଟା କନସେପ୍ଟ ଅଛି, ସେ ତାର ଅର୍ଥ ଆମେ ଫାଷ୍ଟ ଜାଣିନେବା। ବୃଦ୍ଧି କହିଲେ କ'ଣ ବୁଝିବା ଆମେ? ଶାରୀରିକ ବୃଦ୍ଧି କହିଲେ ଆମେ ସାଧାରଣତଃ ବୁଝୁ ଓଜନ ଓ ଉଚ୍ଚତାକୁ ବୁଝିଥାଉ। ମାନେ ପିଲାର ଓଜନ ଓ ଉଚ୍ଚତାରେ ଯେଉଁ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ, ତାକୁ ଆମେ ବୃଦ୍ଧି ବୋଲି କହିଥାଉ। ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ ବୃଦ୍ଧି ବୋଲି କହିଥାଉ। ଆମେ ଦେଖୁଥିବା ଯେ ପିଲାମାନଙ୍କର ଶରୀର ମାନେ ଶରୀର ଆକାର, ଓଜନ ଏ କ୍ଷେତ୍ରରେ ମାନେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ହେଉଛି। ତ ଶରୀରର ଏହି ପରିବର୍ତ୍ତନକୁ, ଶରୀରର ଏହି ଗଠନାତ୍ମକ ପରିବର୍ତ୍ତନକୁ ଆମେ କହିବା ବୃଦ୍ଧି। ଏବଂ ବୃଦ୍ଧି ଜନିତ ଯେଉଁ ପରିବର୍ତ୍ତନ ଆମେ ପିଲାମାନଙ୍କ ଠାରେ ଲକ୍ଷ୍ୟ କରୁଛୁ, ସେହି ପରିବର୍ତ୍ତନକୁ ଆମେ ମାପିପାରିବା। ନିର୍ଦ୍ଦିଷ୍ଟ ମାତ୍ରା ପରିମାଣ ଅନୁସାରେ ଆମେ ତାକୁ ପ୍ରକାଶ କରିପାରିବା ଯେ ପିଲାର ଓଜନ କେତେ ବୃଦ୍ଧି ହେଲା, ତାର ଆକାର କେତେ ମାନେ ବୃଦ୍ଧି ପାଇଛି, ତାର ଉଚ୍ଚତା କେତେ ବୃଦ୍ଧି ପାଇଛି, ଏସବୁକୁ ଆମେ ଠିକ୍ ଭାବରେ ଆମେ ମାପିପାରିବା। ତାପରେ ନେକ୍ସଟ ଆମେ ଜାଣିବା ବିକାଶ କ'ଣ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବା କ୍ଷମତାର ଉନ୍ନତି ଘଟିବା, ଏ ବି ହେଉଛି ଆଉ ଏକ ପରିବର୍ତ୍ତନ। ମାନେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ରହିଛି ଆମର, ସେମାନଙ୍କର କାର୍ଯ୍ୟ କ୍ଷମତାର ଉନ୍ନତି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତିକୁ ଆମେ କ'ଣ କହିବା? ବିକାଶ ବୋଲି କହିବା। ଏହି କର୍ମକୁଶଳତାରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ବିକାଶ କହିବା। ମାନେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାନେ ବିଭିନ୍ନ ସମୟରେ ସେ ବୃଦ୍ଧି ପାଇ ସେମାନେ ବିଭିନ୍ନ କାମ କରିବା ପାଇଁ ସକ୍ଷମ ହେଉଛନ୍ତି। ତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ କର୍ମ ଠିକ୍ ଭାବରେ ଯେଉଁ କରିବା ପାଇଁ ଯେଉଁ ସକ୍ଷମ ହେଉଛି ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ କାର୍ଯ୍ୟ କୁଶଳତା ଆମେ ଲକ୍ଷ୍ୟ କରୁଛୁ, ସେଇଟା ହେଉଛି ଆମ ପାଇଁ ବିକାଶ। ଅନ୍ୟ ଅର୍ଥରେ କହିବାକୁ ଗଲେ ବିକାଶ ହେଉଛି କାର୍ଯ୍ୟ କରିବା ଶୈଳୀର ଗୁଣାତ୍ମକ ପରିବର୍ତ୍ତନ। ଯେମିତିକି ଆମେ ଏଠି ଗୋଟେ ଉଦାହରଣ ନେବା, ହସ୍ତର ଦୈର୍ଘ୍ୟ ବଢ଼ିବାକୁ ଆମେ ବୃଦ୍ଧି କହୁଥିବା ବେଳେ ହସ୍ତର ଦୈର୍ଘ୍ୟ ବଢ଼ିବା ସହିତ ତାର କର୍ମ କୁଶଳତାରେ ଯେଉଁ ଉନ୍ନତି ଘଟୁଛି, ତାକୁ ଆମେ କହିବା ବିକାଶ। ଶାରୀରିକ ପରିପକ୍ୱତା ଓ ଅନୁଭୂତି ଆହରଣ ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ଆମେ କହିବା ବିକାଶ। ତ ବିକାଶକୁ କିଏ ପ୍ରଭାବିତ କରୁଛି? ବିକାଶ ପ୍ରଭାବିତ ହେଉଛି ଶାରୀରିକ ପରିପକ୍ୱତା ଏବଂ ଅନୁଭୂତି ଦ୍ୱାରା। ତ ଏଇ ଦୁଇଟା ଜିନିଷକୁ ଆମେ ନିଶ୍ଚିତ ଭାବରେ ଏଠି ଗୁରୁତ୍ୱ ଦେବା ଯେ ଶରୀରର ପରିପକ୍ୱତା ଏବଂ ଅନୁଭୂତି ଦ୍ୱାରା ପିଲାର ବିକାଶ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ବିକାଶ ପାଇଁ ଶିକ୍ଷାର୍ଥୀର କାର୍ଯ୍ୟ କରିବା ଶୈଳୀରେ ନୂତନତା ଏବଂ ଉତ୍କର୍ଷତା ଦେଖାଦେଇଥାଏ। ବିକାଶର ପ୍ରଭାବରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ ହେଇଥାଏ, ସେ ସୁସ୍ଥ ହେଇଥାଏ, ସ୍ଥିର ହେଇଥାଏ, ଦୃଢ଼ ହେଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେ ସୁସଂଗଠିତ ଭାବରେ କରିଥାଏ। ଏହିସବୁ କାରଣ ପାଇଁ ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନକୁ ବିକାଶ କୁହାଯାଏ।
ତ ଏଇଥିରୁ ଆମେ ଜାଣିଲା ଯେ ପିଲାର ଶାରୀରିକ ଅଭିବୃଦ୍ଧି ହେବା ସହିତ ତାର କର୍ମକୁଶଳତାରେ ମଧ୍ୟ କିଛି ପରିବର୍ତ୍ତନ ହେଉଛି। ଶାରୀରିକ ଅଭିବୃଦ୍ଧି ହେବାକୁ ଆମେ ବୃଦ୍ଧି କହୁଥିବା ବେଳେ କର୍ମକୁଶଳତାର ଯେଉଁ ସବୁ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ, ସେ ବିଭିନ୍ନ ସମୟରେ ଗୋଟିଏ କାର୍ଯ୍ୟକୁ ଯେମିତି ବିଭିନ୍ନ ଢଙ୍ଗରେ କରିପାରୁଛି, ମାନେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ କରିପାରୁଛି, ସୁସଙ୍ଗତ ଭାବରେ କରିପାରୁଛି, ତାକୁ ଆମେ ତାର ବିକାଶ ବୋଲି କହୁଛୁ। ତ ନେକ୍ସଟ ଆମେ ଜାଣିବା ବିକାଶର ମୂଳ ନୀତି ସବୁ କ'ଣ ରହିଛି। ପିଲାମାନେ ଯେଉଁ ବିକଶିତ ହେଉଛନ୍ତି, ତାର ମୂଳ ନୀତି କ'ଣ ରହିଛି, ବିକାଶ ଉପରେ କ'ଣ ସବୁ ପ୍ରଭାବ ରହୁଛି, କେଉଁ ଷ୍ଟେଜରେ ପିଲାମାନଙ୍କର କେମିତି ଭାବରେ ବିକାଶ ହେଉଛି, ସେସବୁ ବିଷୟରେ ଜାଣିବା। ତ ଫାଷ୍ଟ ଆମେ ଜାଣିବା ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଦ୍ୱାରା କେମିତି ପ୍ରଭାବିତ ହେଇଥାଏ। ପ୍ରଥମ ଗୋଟେ ପଏଣ୍ଟ ନୋଟ୍ ଡାଉନ୍ କରୁଥିବେ, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଦ୍ୱାରା କେମିତି ପ୍ରଭାବିତ ହେଇଥାଏ। ବଂଶଗତ ଗୁଣ ଶିକ୍ଷାର୍ଥୀର ବିକାଶକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପିତାମାତାଙ୍କ ଠାରୁ ନିଶ୍ଚିତ ଭାବରେ କିଛି ଗୁଣ ଆହରଣ କରିଥାନ୍ତି, ଯାହାକୁ ଆମେ ସହଜାତ ଗୁଣ ବୋଲି କହିଥାଉ। ସେଇ ଗୁଣ ଗୁଡ଼ିକ ନିଶ୍ଚିତ ଭାବରେ ପିଲାମାନଙ୍କ ଠାରେ ଥାଏ। ବାପା ମାଆଙ୍କ ଠାରୁ ସେମାନେ ବଂଶଗତ ଗୁଣ ହିସାବରେ ସେଗୁଡ଼ିକୁ ଆହରଣ କରିଥାନ୍ତି। ତାପରେ ହେଲା ଭବିଷ୍ୟତରେ ଶିଶୁର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ କିପରି ହେବ, ତାର ବଂଶଗତ ଗୁଣ ଏବଂ ସେ କେଉଁ ପରିବେଶରେ କିପରି ଭାବରେ ଲାଳିତ ପାଳିତ ହେଉଛି, ତାହା ଉପରେ ନିର୍ଭର କରୁଛି। ତ ଜଣେ ପିଲାର ବିକାଶକୁ ବଂଶଗତ ଗୁଣ ଏବଂ ତାର ପରିବେଶ ପ୍ରଭାବିତ କରୁଛି। କିନ୍ତୁ କାହାର ପ୍ରଭାବ ବେଶୀ ରହିବ, ବଂଶଗତ ଗୁଣର ପ୍ରଭାବ ବେଶୀ ରହିବ କିମ୍ବା ପରିବେଶର ପ୍ରଭାବ ବେଶୀ ରହିବ, ସେଇଟା ଆମେ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରିବା ନାହିଁ। କାରଣ ହେଉଛି ଯେ ଉଭୟ ବଂଶଗତ ଗୁଣ ଏବଂ ପରିବେଶର ମିଳିତ ପ୍ରଭାବ ଉପରେ ବିକାଶ ପର୍ଯ୍ୟବେସିତ। ମାନେ ପିଲାମାନଙ୍କର ବିକାଶଟା ବଂଶଗତ ଗୁଣ ଏବଂ ପରିବେଶର ମିଳିତ ପ୍ରଭାବ ଦ୍ୱାରା ହିଁ ପ୍ରଭାବିତ ହେଉଛି। ବଂଶଗତ ଗୁଣର ଅଭାବ ହେଲେ ମଧ୍ୟ ପିଲାର ବିକାଶ ମାନେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ, କିମ୍ବା ଉପଯୁକ୍ତ ପରିବେଶ ନ ମିଳିଲେ ମଧ୍ୟ ତା ଭିତରେ ଥିବା ବଂଶଗତ ଗୁଣ ବା ସହଜାତ ଗୁଣ ଠିକ୍ ଭାବରେ ବିକଶିତ ହୋଇପାରିବ ନାହିଁ। ତେଣୁ ବଂଶଗତ ଗୁଣ ଏବଂ ପରିବେଶର ମିଳିତ ପ୍ରଭାବ ଦ୍ୱାରା ବିକାଶ ପ୍ରଭାବିତ ହୋଇଥାଏ। ଆଉ ଗୋଟେ ପଏଣ୍ଟକୁ ଡିସ୍କସ୍ କରିବା, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ହୋଇଥାଏ। ବିକାଶ ଶୃଙ୍ଖଳିତ ଭାବରେ ପାହାଚ ପାହାଚ ଦେଇ ମାନେ ଦେଖା ଦେଇଥାଏ ପିଲାମାନଙ୍କ ଠାରେ। ଯେମିତିକି ଗୋଟେ ଉଦାହରଣ ହେଲା, ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଭିନ୍ନ ସୋପାନ ଦେଇ ଗତି କରିଥାଏ, ଯେମିତିକି ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା ଏବଂ ପରିଣତ ଅବସ୍ଥା। ଏଇସବୁ ଅବସ୍ଥା ଦେଇ ଜଣେ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଗତି କରୁଛି। ଏଠି ଆମେ ଦେଖିବା ଯେ ଯେଉଁ ବିଭିନ୍ନ ଅବସ୍ଥା ଯେଉଁ ରହିଛନ୍ତି, ବିଭିନ୍ନ ଅବସ୍ଥାରେ ପିଲା ଯେଉଁ ବିକଶିତ ହେଉଛି, ପୂର୍ବ ଅବସ୍ଥାରେ ପିଲାର ବିକାଶ ଯେମିତି ହେଉଥିଲା, ସେଇଟା ତାର ସେଠି ଯେଉଁ ବିକାଶ ହେଉଛି ପୂର୍ବ ଅବସ୍ଥାରେ, ସେଇଟା ତାର ପରବର୍ତ୍ତୀ ଅବସ୍ଥାକୁ ପ୍ରଭାବିତ କରୁଛି। ତ ପ୍ରତ୍ୟେକ ଅବସ୍ଥା ଯେଉଁ ରହିଛି, ପ୍ରତ୍ୟେକ ଅବସ୍ଥାରେ ପିଲା ଯେମିତି ଭାବରେ ବିକଶିତ ହେଉନା କାହିଁକି, ସେଇ ଅବସ୍ଥାର ପ୍ରଭାବ ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ଅବସ୍ଥା ଉପରେ ରହୁଛି। ଶିଶୁର ବର୍ତ୍ତମାନର ବିକାଶ ଆଧାରରେ ତାର ଭବିଷ୍ୟତର ବିକାଶ ସମ୍ଭବ ହୋଇଥାଏ। ବର୍ତ୍ତମାନର ବିକାଶ ଯଦି ସୁସଂଗଠିତ ଭାବରେ ହେବ, ତାହେଲେ ତାର ଭବିଷ୍ୟତର ବିକାଶ ମଧ୍ୟ ସେହି ଅନୁଯାୟୀ ହେବ। ତେଣୁ ପ୍ରତ୍ୟେକ ସ୍ତରରେ ପିଲାର ବିକାଶକୁ ଯେମିତି ଭଲ ଭାବରେ ହେଇପାରିବ, ସେଇଟା ଧ୍ୟାନ ଦେବା ଆବଶ୍ୟକ। ପ୍ରତ୍ୟେକ ଶିଶୁ ପ୍ରଥମେ ପେଟେଇବା ଆରମ୍ଭ କରି ପରେ ଗୁରୁଣ୍ଡିବା, ତାପରେ ଠିଆ ହେବା, ଦୌଡ଼ିବା ଏବଂ ନାଚିବା ଇତ୍ୟାଦି କାର୍ଯ୍ୟ କରିଥାଏ ଏବଂ ଏହି ସବୁ କାର୍ଯ୍ୟ ମାନେ ଧୀରେ ଧୀରେ ଏବଂ ପାହାଚ ପାହାଚ ଦେଇ ହୋଇଥାଏ। ଜଣେ ପିଲା ଜନ୍ମ ହେବା କ୍ଷଣି ସଙ୍ଗେ ସଙ୍ଗେ ଦୌଡ଼ିବା କାର୍ଯ୍ୟ ଆରମ୍ଭ କରେ ନାହିଁ, ସେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଦେଇ ହିଁ ଗତି କରିଥାଏ। ଶିଶୁର ଏହି ବିକାଶ କ୍ରମ ଅନୁସାରେ ହେଉଥିବାରୁ କେଉଁ ପର୍ଯ୍ୟାୟରେ ତାର କି ପ୍ରକାର ବିକାଶ ହେବ, ସେ ବିଷୟରେ ଆମେ ପୂର୍ବ ସୂଚନା ଦେଇପାରିବା। ତାପରେ ଆଉ ଗୋଟେ ପଏଣ୍ଟକୁ ଦେଖିବା, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ଅଲଗା। ଶିଶୁମାନଙ୍କର ବିକାଶରେ ଭିନ୍ନତା ଦେଖାଯାଏ। ସବୁ ପିଲାଙ୍କ ଠାରେ ଆମେ ସମାନ ପ୍ରକାର ବିକାଶ ଦେଖିପାରିବା ନାହିଁ। ସମସ୍ତଙ୍କ ଠାରେ କିଛି ନା କିଛି ଆମେ ଭିନ୍ନତା ଲକ୍ଷ୍ୟ କରିବା। କେତେକ ଶିଶୁଙ୍କର ମାନସିକ ବିକାଶ ଶୀଘ୍ର ହେଉଥିବା ବେଳେ ଅନ୍ୟ କେତେକ ଶିଶୁଙ୍କର ବିକାଶ ଶୀଘ୍ର ହୋଇନଥାଏ, ବିଳମ୍ବରେ ହୋଇଥାଏ। କେତେକ ଝିଅ ପିଲା 12 ବର୍ଷ ବୟସରେ ଯୌବନରେ ପଦାର୍ପଣ କରୁଥିବା ବେଳେ ଅନ୍ୟ କେତେକ ଝିଅ ପିଲାଙ୍କୁ 14 ବର୍ଷ ଲାଗିଯାଇଥାଏ। ତ ଏଠି ଆମେ ଭିନ୍ନତା ଲକ୍ଷ୍ୟ କରୁଛୁ, ବିକାଶ କ୍ଷେତ୍ରରେ ଭିନ୍ନତା ଲକ୍ଷ୍ୟ କରୁଛୁ। ସମସ୍ତେ ସମାନ ଭାବରେ ବିକଶିତ ହେଉନାହାନ୍ତି। କେତେକ ଶିଶୁଙ୍କର ବିକାଶରେ ସାଦୃଶ୍ୟ ଥିବାବେଳେ ଆଉ କେତେକଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ। କିନ୍ତୁ ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟକୁ ଯଦି ଆମେ ଲକ୍ଷ୍ୟ କରିବା, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ଶିଶୁଙ୍କର ଏକା ପ୍ରକାର ବିକାଶ ପରିଲକ୍ଷିତ ହୋଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ, ଧରି ନିଆଯିବ ଶୈଶବାବସ୍ଥା ହେଉ କିମ୍ବା ଅନ୍ୟ କୌଣସି ଅବସ୍ଥା ହେଉ, ସେଇ ଅବସ୍ଥାରେ ଆମେ କିଛି ନା କିଛି ସମାନତା ଆମେ ଲକ୍ଷ୍ୟ କରିବା। ମାତ୍ର ବିକାଶର ଧାରା ଦୃଷ୍ଟିରୁ ବ୍ୟକ୍ତିଗତ ମଧ୍ୟରେ ଆମେ ପାର୍ଥକ୍ୟ ଦେଖିପାରିବା। ବିକାଶର ଧାରାକୁ ଯଦି ଦେଖିବା, କେଉଁ ପିଲା ଶୀଘ୍ର ବିକଶିତ ହେଉଥିବା ବେଳେ କେଉଁ ପିଲା ଶୀଘ୍ର ବିକଶିତ ହେଉନାହାନ୍ତି। ବିକାଶର ଧାରାରେ ଭିନ୍ନତା ଦେଖାଯାଉଥିଲେ ମଧ୍ୟ ଏକ ବ୍ୟକ୍ତିର ବିକାଶ ଧାରାରେ ସମାନତା ରହିଥାଏ। ଯଦି ଆମେ ଜଣେ ବ୍ୟକ୍ତିକୁ ଆମେ ଯଦି ଦେଖିବା, ସେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ବିକଶିତ ହେଉଛି, ତାର ବିକାଶ ଧାରାରେ ଆମେ ସମାନତା ଲକ୍ଷ୍ୟ କରିବା। ଏଠି ଗୋଟେ ଉଦାହରଣ ନିଆଯାଇପାରେ।
ଯଦି ସମବୟସ୍କ କିଛି ପିଲାମାନଙ୍କୁ ଆମେ ତୁଳନା କରିବା, ସମବୟସ୍କ କିଛି ପିଲାମାନଙ୍କ ଠାରେ ଯଦି ଆମେ ଜଣେ ପିଲାକୁ ଡେଙ୍ଗା ଦେଖୁଛୁ, ତାର ଅନ୍ୟ ସାଙ୍ଗସାଥି ତୁଳନାରେ ଯଦି ଜଣେ ପିଲା ସମାନ ବୟସର ହେଇଥିଲେ ମଧ୍ୟ ଯଦି ଡେଙ୍ଗା ଜଣାପଡ଼ୁଛି, ଏଠୁ ଆମେ ଅନୁମାନ କରିବା ବା ସମ୍ଭାବନା ଅଧିକ ଦେଖାଦେବ ଯେ ସେ ଭବିଷ୍ୟତରେ ମଧ୍ୟ ସେହି ସମବୟସ୍କ ପିଲାମାନଙ୍କ ଠାରୁ ଡେଙ୍ଗା ରହିବ। ତାପରେ ଆଉ ଗୋଟେ କ୍ଷେତ୍ରକୁ ଦେଖିବା ଆମେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଫଳରେ ଶିଶୁର ଶରୀର ଓ ବିଭିନ୍ନ କାର୍ଯ୍ୟକଳାପ ଓ ଶୈଳୀରେ ଆମେ ଯେଉଁ ପରିବର୍ତ୍ତନ ଦେଖୁଛୁ, ସେସବୁ ପରିବର୍ତ୍ତନ ହଠାତ୍ ହୋଇନଥାଏ। ପିଲାମାନଙ୍କ କ୍ଷେତ୍ରରେ ଯାହା ବି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ, ସେସବୁ ହଠାତ୍ ହେଉନାହିଁ। ମନୁଷ୍ୟର ଜୀବନକାଳ ମଧ୍ୟରେ ହେଉଥିବା ବିକାଶ ଧାରାବାହିକ ଏବଂ କ୍ରମ ଅନୁସାରେ ଘଟିଥାଏ। ବିକାଶର କୃତିତ୍ୱ, ସରି, ଶିକ୍ଷାଗତ କୃତିତ୍ୱ, ବୃଦ୍ଧିଗତ ନିପୁଣତା କିମ୍ବା ଦୈନନ୍ଦିନ ଜୀବନର ଆବଶ୍ୟକତା ହେଉଥିବା ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀ ତତ୍କ୍ଷଣାତ୍ ଆହରଣ କରିପାରେ ନାହିଁ। ଏଇସବୁ କ୍ଷେତ୍ରରେ ତାର କୃତିତ୍ୱ ହଉ କିମ୍ବା ତାର ବୃଦ୍ଧିଗତ ନିପୁଣତା ହଉ ବା ଦୈନନ୍ଦିନ ଜୀବନର ବିଭିନ୍ନ ଆବଶ୍ୟକତା ପରିପୂରଣ କଥା ହେଉ, ଏଇସବୁ କ୍ଷେତ୍ରରେ ପିଲା ଯେଉଁ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରକୁ ପହଞ୍ଚୁଛି, ସେଇଟା ସଙ୍ଗେ ସଙ୍ଗେ ହେଇଯାଉନାହିଁ, ସେଇଟା ଆସ୍ତେ ଆସ୍ତେ ସେ ଶିକ୍ଷା କରୁଛି। ତେଣୁ ରାତାରାତି ଶିକ୍ଷାର୍ଥୀଠାରେ ଆମେ ବ୍ୟକ୍ତିତ୍ୱର ପରିବର୍ତ୍ତନ ବା ବ୍ୟକ୍ତିଗତ ଗୁଣର ପରିପ୍ରକାଶ ଆଶା କରିପାରିବା ନାହିଁ। ଏଇଟା ନିଶ୍ଚିତ ଭାବରେ ଶିକ୍ଷକ ମନେ ରଖିବା ଉଚିତ ଯେ ପିଲାକୁ ଆମେ ସଙ୍ଗେ ସଙ୍ଗେ ପରିବର୍ତ୍ତନ କରିପାରିବା ନାହିଁ। ପିଲାକୁ ଆମେ ଧୀରେ ଧୀରେ ପରିବର୍ତ୍ତନ କରିବା। ତା ବିଭିନ୍ନ ସ୍ତରରେ ତାର ଆବଶ୍ୟକତା ଅନୁଯାୟୀ, ତାର ଇଚ୍ଛା ଅନୁଯାୟୀ ତାକୁ ଅନୁକୂଳ ପରିବେଶ ଦେଇ ଆମେ ତାର ବିକାଶ ପ୍ରକ୍ରିୟାକୁ ଆଗେଇ ନେଇପାରିବା। ଯେହେତୁ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା, ଏହା ଏକ ନିର୍ଦ୍ଦିଷ୍ଟ କ୍ରମରେ ହିଁ ହେଉଛି। ତାପରେ ଆଉ ଗୋଟେ ଦିଗକୁ ଦେଖିବା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଗତି କ୍ଷିପ୍ର ହୋଇଥାଏ। ଆମେ ଯଦି ଜନ୍ମ ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶକୁ ଆମେ ଲକ୍ଷ୍ୟ କରିବା, ଆମେ ପାଇବା ଯେ ଏହି ସମୟରେ ଶିଶୁର ବିକାଶ ଦ୍ରୁତ ହୋଇଥାଏ। ଅଧିକ ଦ୍ରୁତ ଗତିରେ ଏହି ସମୟରେ ଶିଶୁ ବିକଶିତ ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାକ୍ କୈଶୋରାବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମେ ଧୀର ହୋଇଥାଏ। ପ୍ରାକ୍ କୈଶୋରାବସ୍ଥା ସମୟରେ ବିକାଶ ଟିକେ ଧୀର ହୋଇଥାଏ, କିନ୍ତୁ ପୂର୍ବ ଅବସ୍ଥାରେ ଜନ୍ମର କିଛି ବର୍ଷ ମଧ୍ୟରେ ଏହି ବିକାଶର ଗତି ଦ୍ରୁତତର ହୋଇଥାଏ। ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଓ ବିକାଶ ଏତେ ଦ୍ରୁତ ଗତିରେ ହୋଇଥାଏ ଯେ ଆମେ ସେଗୁଡ଼ିକୁ ଜାଣିପାରିଥାଉ, ସହଜରେ ଆମେ ସେଗୁଡ଼ିକୁ ନିରୀକ୍ଷଣ କରିପାରିଥାଉ। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ସେଇଥିପାଇଁ ଏଇ ଜନ୍ମର ପ୍ରଥମ 5 ବର୍ଷ ବୟସକୁ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷକ ହୁଅନ୍ତୁ କିମ୍ବା ପରିବାରର ଅନ୍ୟ ସମସ୍ତ ସଦସ୍ୟ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ହେଲା ଯେ ଏହି ସମୟରେ ପିଲାର ବ୍ୟକ୍ତିତ୍ୱ ଗଠନ ହୋଇଥାଏ, ତାର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ଶିକ୍ଷଣ ପ୍ରତି ତାର ଆଗ୍ରହର ମୂଳଦୁଆ ପଡ଼ିଥାଏ। ତେଣୁ ଏହି ସମୟଟାକୁ ନିଶ୍ଚିତ ଭାବରେ ମାନେ ଗୁରୁତ୍ୱ ଦେବା ଆବଶ୍ୟକ। ତ ଏଇଥିରୁ ଆମେ ଜାଣିଲା ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ଜନ୍ମର ଆରମ୍ଭ ସମୟରେ ବିକାଶ ଦ୍ରୁତ ଗତିରେ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟ ଗୁଡ଼ିକରେ ବିକାଶ ଏତେ ଦ୍ରୁତ ଗତିରେ ହୋଇନଥାଏ। ତାପରେ ଆଉ ଗୋଟେ ଦିଗକୁ ଦେଖିବା। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଆମେ ବିକାଶର ଯେଉଁ ବିଭିନ୍ନ ଦିଗ ଦେଖିଲା, ବିଭିନ୍ନ ପର୍ଯ୍ୟାୟ ଦେଖିଲା, ତ ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀ ଠାରେ ଯେଉଁ ବିକାଶ ହେଉଛି, ସେଇଟା ହଉ ଶାରୀରିକ ବିକାଶ ହଉ କିମ୍ବା ମାନସିକ ହଉ, ସାମାଜିକ ହଉ, ଆବେଗିକ ହଉ କିମ୍ବା ନୈତିକ ବିକାଶ ହଉ, ଏଇସବୁ ବିକାଶ କ୍ଷେତ୍ରରେ ବା ବିଭିନ୍ନ ଦିଗର ବିକାଶ କ୍ଷେତ୍ରରେ ଆମେ ନିବିଡ଼ ସମ୍ପର୍କ ଲକ୍ଷ୍ୟ କରିବା। ଏହି ସବୁ ବିକାଶ ଗୁଡ଼ିକ ପରସ୍ପର ଠାରୁ ଅଲଗା ଜଣା ପଡ଼ୁଥିଲେ ମଧ୍ୟ ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ନିବିଡ଼ ସମ୍ପର୍କ ରହିଛି। ଶାରୀରିକ ବିକାଶ ସହିତ ମାନସିକ ଏବଂ ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇଥାଏ। ଯଦି ଶାରୀରିକ ବିକାଶ ଠିକ ଭାବରେ ହେବ, ତାହେଲେ ମାନସିକ ବିକାଶ ଏବଂ ସାମାଜିକ ବିକାଶ ସେହି ଅନୁଯାୟୀ ହେବ। ସାମାଜିକ ଓ ମାନସିକ ବିକାଶ ଫଳରେ ଆବେଗିକ ଓ ନୈତିକ ବିକାଶ ସହଜ ହୋଇଥାଏ। ଯଦି ସାମାଜିକ ଏବଂ ମାନସିକ ବିକାଶ ଭଲ ଭାବରେ ହେବ, ତାହେଲେ ଆମେ ପିଲାମାନଙ୍କ ଠାରେ ଆବେଗିକ ଏବଂ ନୈତିକ ବିକାଶ ମଧ୍ୟ ଲକ୍ଷ୍ୟ କରିପାରିବା। ତାପରେ ଆଉ ଗୋଟେ ଦିଗକୁ ଦେଖିବା। ପ୍ରଭେଦୀକରଣ ଏବଂ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଜନ୍ମ ସମୟରେ ଲକ୍ଷ୍ୟ କରୁଥିବା ଶିଶୁଟି ଏକ ଜୀବକୋଷର ପିଣ୍ଡୁଲା ଆକାରରେ ଥାଏ, ଯେଉଁଟାକି ମାନେ ପରୀକ୍ଷାରୁ ଜଣାପଡ଼ିଛି, ମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଛି ଯେ ମାନେ ଜନ୍ମ ସମୟରେ ବା ଜନ୍ମ ଆରମ୍ଭରେ ମା ଗର୍ଭାଶୟରେ ଥିବାବେଳେ ପିଲାଟି ମାନେ ଜୀବକୋଷର ଏକ ପିଣ୍ଡୁଲା ଆକାରରେ ସେ ରହିଥାଏ। କିନ୍ତୁ ଯେତେବେଳେ ତାକୁ 9 ମାସ ବୟସ ହେଇଯାଉଛି, ସେ ସମୟରେ ତା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜାଣି ହେଇଥାଏ। ତ ଏଠୁ ଆମେ କ'ଣ ଜାଣିଲା? ଜନ୍ମ ଆରମ୍ଭରେ ପିଲାଟି କେମିତି ଅବସ୍ଥାରେ ରହୁଛି? ଜୀବକୋଷର ଏକ ପିଣ୍ଡୁଲା ଆକାରରେ ରହୁଛି ଏବଂ ସେହି ସମୟରେ ଆମେ ତାର କ'ଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଚିହ୍ନି ପାରୁନାହିଁ ବା ସେଇଟା ଜଣା ପଡ଼ୁନାହିଁ। କିନ୍ତୁ ଯେତେବେଳେ ପିଲା 9 ମାସ ବୟସର ହେଇଯାଉଛି, ତାଠାରେ ଆମେ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଜାଣିପାରୁଛୁ ବା ଚିହ୍ନି ହେଉଛି ତାର।
ସେହିପରି ଶିଶୁଟି ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର ମା ବୋଲି ଜାଣି ଭାବିଥାଏ। ଏଠି ଆମେ ଜାଣିବା ଯେ ପ୍ରଭେଦୀକରଣ ପିଲାଟି ଜାଣିପାରେ ନାହିଁ, ଧୀରେ ଧୀରେ ସେ ଶିକ୍ଷା କରିଥାଏ। ମାନେ ପ୍ରଭେଦ ଜାଣିପାରେ ନାହିଁ, ବିଭିନ୍ନ ବ୍ୟକ୍ତିମାନଙ୍କ ମଧ୍ୟରେ କ'ଣ ପ୍ରଭେଦ ରହିଛି, ବସ୍ତୁ ମଧ୍ୟରେ କ'ଣ ପ୍ରଭେଦ ରହିଛି, ସେ ଜାଣିପାରେ ନାହିଁ। ସେଇଥିପାଇଁ ସେ ପ୍ରଥମେ ପ୍ରଥମେ କ'ଣ କରୁଛି? ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର ମା ବୋଲି ସେ ଭାବିଥାଏ। କିନ୍ତୁ ଯେତେବେଳେ ପିଲାର ବୟସ ବୃଦ୍ଧି ହେଉଛି, ତାଠାରେ କିଛି ବିକାଶ ଲକ୍ଷ୍ୟ କରାହେଉଛି, ଅନୁଭୂତି ଫଳରେ ହଉ କିମ୍ବା ଶାରୀରିକ ବୃଦ୍ଧି ଫଳରେ ହଉ, କିମ୍ବା ଯେତେବେଳେ ସେ ବିଭିନ୍ନ ଅନୁଭୂତିର ମାନେ ଅନୁଭୂତି ପାଉଛି, ବିଭିନ୍ନ ଅନୁଭୂତିର ମାନେ ସଂସ୍ପର୍ଶରେ ଆସୁଛି, ଅନୁଭୂତିର ଯେତେବେଳେ ତା ପାଖରେ ବିକଶିତ ହେଉଛି ଅନୁଭୂତି, ସେ ସମୟରେ ସେ ଜାଣିବାକୁ ପାଉଛି ଯେ କାହାକୁ ମା ବୋଲି କହିବ ଏବଂ କିଏ କ'ଣ, ତା ପରିବାରର ସଦସ୍ୟ ମଧ୍ୟରେ କାହାକୁ କ'ଣ କହିବ, ସେ ଧୀରେ ଧୀରେ ଜାଣୁଛି। ତ ସେ ଯେଉଁ ବ୍ୟକ୍ତିମାନଙ୍କ ସହିତ ମିଶୁଛି, ସେମାନଙ୍କ ମଧ୍ୟରେ ଥିବା ପ୍ରଭେଦକୁ ସେ ଜାଣିପାରୁଛି ଏବଂ ନିର୍ଦ୍ଦିଷ୍ଟ ଏକ ସ୍ତ୍ରୀ ଲୋକକୁ ସେ ନିଜର ମା ବୋଲି ଜାଣିପାରୁଛି ବା ଆଇଡେଣ୍ଟିଫାଏ କରିପାରୁଛି। ତ ପ୍ରଥମେ କ'ଣ ହେଉଛି, ପିଲା ପ୍ରଭେଦ ଜାଣିପାରୁନଥିଲା, କିନ୍ତୁ ଯେତେବେଳେ ତାର ବୃଦ୍ଧି, ଶାରୀରିକ ବୃଦ୍ଧି ହେଉଥିଲା, ତାର ବିକାଶ ହେଉଥିଲା କିମ୍ବା କିଛି ଅନୁଭୂତି ସେ ହାସଲ କରୁଥିଲା, ସେଇ ସମୟରେ ସେ ଧୀରେ ଧୀରେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସେ ପ୍ରଭେଦ ଜାଣିପାରୁଛି ଏବଂ ନିର୍ଦ୍ଦିଷ୍ଟ ଏକ ସ୍ତ୍ରୀ ଲୋକକୁ ନିଜର ମା ବୋଲି ସେ କହୁଛି। ଠିକ୍ ସେହିପରି ଶିଶୁ ପ୍ରଥମେ ବିଭିନ୍ନ ଅବୁଝା ଶବ୍ଦ ସୃଷ୍ଟି କରିଥାଏ ଏବଂ ପରେ ପରେ ସେ ଏକ ଶବ୍ଦ ହଉ, ଦୁଇ ଶବ୍ଦ ହଉ, ସେ ଏକ ଶବ୍ଦ କିମ୍ବା ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ, ଖଣ୍ଡ ବାକ୍ୟ ଏବଂ ତାପରେ ପରେ ସେ ପୂର୍ଣ୍ଣ ବାକ୍ୟ କହିବା ଆରମ୍ଭ କରିଥାଏ, ଯାହାକୁ କି ଆମେ କହୁଛୁ ଭାଷାଗତ ବିକାଶ। ତ ଏଠୁ ଆମେ ଜାଣିଲା ଯେ ଏକୀକରଣ ମାଧ୍ୟମରେ ଭାଷାଗତ ବିକାଶ ହେଉଛି। ମାନେ ଫାଷ୍ଟ ସେ ସମ୍ପୂର୍ଣ୍ଣ ବାକ୍ୟଟା କହିବାରେ ଅସମର୍ଥ ପ୍ରକାଶ କରୁଛି, ଧୀରେ ଧୀରେ ସେ ଏକ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କହୁଛି, ତାପରେ ଖଣ୍ଡ ବାକ୍ୟ କହୁଛି, ତାପରେ ଶେଷରେ ସେ ପୂର୍ଣ୍ଣ ବାକ୍ୟ କହିବା ଆରମ୍ଭ କରୁଛି। ତ ଏଇଥିରୁ ଆମେ ଜାଣିଲା ଯେ ପିଲା ପ୍ରଭେଦୀକରଣ ଏବଂ ଏକୀକରଣ କ୍ରିୟା ମାଧ୍ୟମରେ ବିକଶିତ ହୋଇଥାନ୍ତି ବା ବିଭିନ୍ନ କଥା ସେମାନେ ଜାଣିବାରେ ସମର୍ଥ ହୋଇଥାନ୍ତି। ତାପରେ ଆଉ ଗୋଟେ କ୍ଷେତ୍ରକୁ ଦେଖିବା ଆମେ, ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ବେଗରେ ବୃଦ୍ଧି ପାଏ। ଶରୀରରେ ଆମେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଲକ୍ଷ୍ୟ କରୁଛୁ, ସେଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସମାନ ସମୟରେ ସମାନ ବେଗରେ ବୃଦ୍ଧି ପାଇନଥାନ୍ତି। ସେମାନେ ବିଭିନ୍ନ ସମୟରେ ଭିନ୍ନ ଭାବରେ ବୃଦ୍ଧି ପାଇଥାନ୍ତି। ଯେମିତିକି ହେଲା, ଜନ୍ମ ସମୟରେ ଶିଶୁର ଅନ୍ୟ ଅଙ୍ଗ ତୁଳନାରେ ତାର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇସାରିଥାଏ। ଜନ୍ମ ସମୟରେ ଆମେ ଯଦି ଲକ୍ଷ୍ୟ କରିବା, ପିଲାଠାରେ ଯେଉଁ ଅନ୍ୟାନ୍ୟ ଅଙ୍ଗ ଦେଖାଯାଉଛି, ସେଇ ଅନ୍ୟ ଅଙ୍ଗ ତୁଳନାରେ ତାର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇସାରିଥାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତର ହୋଇ ପରେ ଧିମେଇ ଯାଇଥାଏ। ତ ମାନେ ଜନ୍ମର ପ୍ରଥମ କିଛି ବର୍ଷ ମଧ୍ୟରେ ସ୍ନାୟୁବିକ ବିକାଶ ମଧ୍ୟ ଦ୍ରୁତତର ହୋଇଥାଏ ଏବଂ କୈଶୋରାବସ୍ଥା ସମୟରେ ଏହି ବିକାଶ ପୁଣି ଦ୍ରୁତତର ହୋଇଥାଏ, ସ୍ନାୟୁବିକ ବିକାଶ। ତାପରେ ଆମେ ଲକ୍ଷ୍ୟ କରିବା, ଶିଶୁର ସମସ୍ତ ଅଙ୍ଗର ଉପଯୁକ୍ତ ବିକାଶ ପାଇଁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କର ବୟସ ଅନୁସାରେ ବିଭିନ୍ନ ପ୍ରକାର ଶାରୀରିକ ଚର୍ଚ୍ଚା, ଯୋଗ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଦିଆଯିବା ବ୍ୟବସ୍ଥା ହେବା ଆବଶ୍ୟକ। ଏଇଥିରୁ ଆମେ କ'ଣ ଲକ୍ଷ୍ୟ କରିବା? ଯେହେତୁ ଆମେ ମାନେ ଚାଇଲ୍ଡହୁଡ଼ ପିରିୟଡ଼ର ପିଲାମାନଙ୍କୁ ଆମେ ଷ୍ଟଡି କରୁଛୁ, ସେମାନଙ୍କର ବିକାଶକୁ ଜାଣୁଛୁ, ତ ସେଇ ପିଲାମାନଙ୍କର ଉପଯୁକ୍ତ ବିକାଶ କେମିତି ହେଇପାରିବ, ସେମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଭାବରେ ଠିକ୍ ଭାବରେ ବିକଶିତ ହେଇପାରିବେ ଏବଂ କର୍ମକୁଶଳ ହେବେ, ସେଇଥିପାଇଁ ସେମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ହେବା ଆବଶ୍ୟକ। ସେମାନଙ୍କ ପାଇଁ ଯୋଗ ଶିକ୍ଷାର ବ୍ୟବସ୍ଥା ହେବା ଆବଶ୍ୟକ। ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯିବା ଆବଶ୍ୟକ। ତାପରେ ଆଉ ଗୋଟେ ଦେଖିବା ଆଉ ଗୋଟେ ଦିଗକୁ, ବାଲିକାମାନଙ୍କର ବୃଦ୍ଧିର ବେଗ ବାଲକମାନଙ୍କ ବୃଦ୍ଧିର ବେଗ ଠାରୁ ଅଲଗା ହେଇଥାଏ। ବାଲକ ଏବଂ ବାଲିକାମାନଙ୍କର ବୃଦ୍ଧିର ବେଗରେ ଭିନ୍ନତା ଲକ୍ଷ୍ୟ କରାଯାଇଥାଏ। ବାଲକମାନଙ୍କ ଅପେକ୍ଷା ବାଲିକାମାନଙ୍କର ଶାରୀରିକ ପରିପକ୍ୱତା ଶୀଘ୍ର ହୋଇଥାଏ। ଆମେ ଏଠି ଯଦି ବାଲକ ଏବଂ ବାଲିକାମାନଙ୍କୁ ଯଦି ତୁଳନା କରିବା, ସମବୟସର ବାଲକ ଏବଂ ବାଲିକାମାନଙ୍କୁ, ସେମାନଙ୍କର ବିକାଶ କ୍ଷେତ୍ରରେ ଆମେ, ଶାରୀରିକ ବିକାଶ କ୍ଷେତ୍ରରେ ଆମେ ଭିନ୍ନତା ଲକ୍ଷ୍ୟ କରୁଛୁ। ବାଲିକାମାନେ କ'ଣ ହେଉଛି, ସେମାନେ ଶୀଘ୍ର ଶାରୀରିକ ପରିପକ୍ୱତା ହାସଲ କରୁଥିବା ବେଳେ ବାଲକମାନେ ଶାରୀରିକ ପରିପକ୍ୱତା ହାସଲ କରିବାରେ ଟିକେ ବିଳମ୍ବ ହେଉଛି। ଏପରିକି ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋରାବସ୍ଥାରେ ବାଲିକାମାନେ ବାଲକମାନଙ୍କ ଅପେକ୍ଷା ଶରୀରର ଓଜନ ଏବଂ ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି। ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋରାବସ୍ଥାରେ ବାଲିକାମାନେ କ'ଣ ହେଉଛି, ସେମାନଙ୍କର ଶରୀର ଓଜନ ଏବଂ ଉଚ୍ଚତା ଦୃଷ୍ଟିରୁ ବାଲକମାନଙ୍କ ଠାରୁ ସେମାନେ ଅଲଗା ରହୁଛନ୍ତି। ପରେ ପ୍ରାୟତଃ ବାଲକମାନେ ବାଲିକାମାନଙ୍କ ସହିତ ସମକକ୍ଷ ହୋଇଯାଆନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବାଲକମାନେ ସେମାନଙ୍କ ସହିତ ସମକକ୍ଷ ହେଲେ ମଧ୍ୟ, କିନ୍ତୁ ଜନ୍ମ ଆରମ୍ଭରୁ ସେମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆମେ ଭିନ୍ନତା ଲକ୍ଷ୍ୟ କରୁଛୁ, ସେଇଟା ଶାରୀରିକ ଅଭିବୃଦ୍ଧି ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ। ତାପରେ ନେକ୍ସଟ ହେଲା ଯେ ବାଲକମାନଙ୍କ ଅପେକ୍ଷା ବାଲିକାମାନେ ବିକାଶକାଳୀନ କାର୍ଯ୍ୟକୁ ଆଗରୁ ଶିକ୍ଷା କରିପାରୁଛନ୍ତି। ବାଲକମାନଙ୍କ ଅପେକ୍ଷା ବାଲିକାମାନେ ଶୀଘ୍ର ଶିକ୍ଷା କରିପାରୁଛନ୍ତି ବିକାଶକାଳୀନ କାର୍ଯ୍ୟ।
ବାଲକ ଏବଂ ବାଳିକାମାନେ ଯେପରି ଯଥା ସମୟରେ ବିକାଶକାଳୀନ କାର୍ଯ୍ୟଭାର ଶିକ୍ଷା କରନ୍ତି, ସେଥିପ୍ରତି ପିତାମାତା ଏବଂ ଶିକ୍ଷକମାନେ ଯତ୍ନବାନ ହେବା ଆବଶ୍ୟକ। ଏଥିରୁ ଆମେ କ'ଣ ଜାଣିବା? ଯେହେତୁ ବାଲକ ଏବଂ ବାଳିକାମାନଙ୍କ ମଧ୍ୟରେ, ମାନେ ବାଲକମାନଙ୍କ ବୃଦ୍ଧିର ବେଗରେ ଆମେ ଭିନ୍ନତା ଲକ୍ଷ୍ୟ କରୁଛୁ, ତଥାପି ବିକାଶକାଳୀନ କାର୍ଯ୍ୟ କଥା ଯେଉଁ ରହିଛି, ମାନେ ବିଭିନ୍ନ ପର୍ଯ୍ୟାୟରେ ଜଣେ ପିଲା କ'ଣ ସବୁ କାମ କରିପାରିବା ଦରକାର, ସେ ବାଲକ ହଉ କିମ୍ବା ବାଳିକା ହେଉ, ସେଇ ସବୁ କାର୍ଯ୍ୟ ଯଦି ସେ ଠିକ୍ ଭାବରେ କରିପାରୁନି ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଯାହା କରିବା କଥା, ତାର ବିକାଶ ସେଇଥିରେ ପ୍ରଭାବିତ ହେବ। ପରବର୍ତ୍ତୀ ପର୍ଯ୍ୟାୟକୁ ସେ ଗଲାବେଳେ ସେ ଠିକ୍ ଭାବରେ ବିକଶିତ ହେଇପାରିବନି। ସେଇଥିପାଇଁ ପିତାମାତା ଏବଂ ଶିକ୍ଷକମାନଙ୍କର ଗୋଟେ ଗୁରୁଦାୟିତ୍ୱ ହେଉଛି ଯେ ପିଲା ଯେଉଁ ପର୍ଯ୍ୟାୟରେ ବି ଅଛି, ସେଇ ପର୍ଯ୍ୟାୟରେ ସେ କ'ଣ ସବୁ ବିକାଶକାଳୀନ କାର୍ଯ୍ୟ କରିପାରିବ, ସେ ବିଷୟରେ ତାଙ୍କୁ ଶିକ୍ଷା ଦେବେ, ସେ ତାଙ୍କୁ ଠିକ୍ ଭାବରେ ମାର୍ଗଦର୍ଶନ ଦେବେ। ତ ଆମେ ଏଇ ସେସନରେ ବା ଏଇ ୟୁନିଟ୍ରେ ଆମେ ପଢ଼ିଲା ଯେ ବୃଦ୍ଧି ଏବଂ ବିକାଶର ଅର୍ଥ କ'ଣ ଏବଂ ବିକାଶର ମୂଳ ନୀତି ସବୁ କ'ଣ ରହିଛି। ତ ପରବର୍ତ୍ତୀ ଭାଗରେ ବା ଏହାର ଆମ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ, ସେଇଥିରେ ଆମେ ଅନ୍ୟ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଆମର ପ୍ରୟାସ, ସମ୍ପୂର୍ଣ୍ଣ ପ୍ରୟାସ ରହିବ ଯେ ସମ୍ପୂର୍ଣ୍ଣ ସିଲାବସଟିକୁ ଆମେ ଠିକ୍ ସମୟରେ କଭର କରିବୁ। ସେଇଥିପାଇଁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ମହତ୍ତ୍ୱପୂର୍ଣ୍ଣ ମତାମତ ଲେଖି ଜଣାଇବେ। ଆଉ କିଛି ଆପଣମାନଙ୍କୁ ଯଦି ସହାୟତା ଆବଶ୍ୟକ ପଡ଼େ, ସେଇଥିରେ ମଧ୍ୟ ଆମେ ସାହାଯ୍ୟ କରିବୁ। PDF ଆକାରରେ ଯଦି ଆପଣମାନେ ଚାହୁଁଛନ୍ତି, ମାନେ ନୋଟ୍ସ, ସେଇଟା ବି ପ୍ରୋଭାଇଡ଼ କରାଯିବ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଠିକ୍ ଭାବରେ ସମସ୍ତେ ପ୍ରିପେୟାର ହୁଅନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ତୁମମାନଙ୍କୁ ମାନେ ଅପଡ଼େଟ୍ସ ଗୁଡ଼ାକ କ'ଣ ରହିଛି, ସେଇଟା ଆମେ ସବୁବେଳେ ଜଣାଇବୁ। ଧନ୍ୟବାଦ।